ଦେଖାଯିବାକୁ କିଏ ବା ନ ଚାହେଁ? ଆଜିକାଲି ତ ଲୋକମାନେ ସୁନ୍ଦର ଦେଖାଯିବା ଚକ୍କରରେ ବିଭିନ୍ନ ପ୍ରକାର ପ୍ରଡକ୍ଟ ବ୍ୟବହାର କରୁଛନ୍ତି। କିଏ ପାର୍ଲର ଗଲାନି ତ କିଏ ବିଭିନ୍ନ କସ୍ମେଟିକ୍ ବ୍ୟବହାର କରୁଛନ୍ତି। କିନ୍ତୁ ସେସବୁ ପ୍ରଡକ୍ଟ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କ ପଇସା ଅଯଥା ଯିବା ସହ ଆପଣମାନଙ୍କ ସୌନ୍ଦର୍ଯ୍ୟ ମଧ୍ୟ ଖରାପ ହୋଇଥାଏ। ଏବେ ତ ଲକଡାଉନ ସମୟ ଚାଲିଛି, ତେଣୁ ପାର୍ଲର, ସ୍ପା ଏସବୁ ବନ୍ଦ ରହିଛି। ଆଉ ଖାସ କରିକି ଝିଅମାନଙ୍କ ପାଇଁ ସୁନ୍ଦର ଦେଖାଯିବା ସବୁଠାରୁ ବଡ଼ ମ୍ୟାଟର ରଖେ। ଆମେ ଏହି ଲକଡାଉନ ସମୟରେ ବି ପାର୍ଲର ନ ଯାଇ ଘରେ ଉପଚାର ଦ୍ୱାରା ଏବଂ ଅତି ସହଜରେ ମିଳିଯାଉଥିବା କିଛି ଜିନିଷ ଦ୍ୱାରା କିପରି ଆମେ ସୁନ୍ଦର ଦେଖାଯିବା, ଆସନ୍ତୁ ଜାଣିବା ସେସବୁ ଉପରେ କିଛି ଟିପ୍ସ। ଖାଲି ଯେ ଆପଣମାନେ ପାର୍ଲର ଯାଇ ଅଯଥା ଟଙ୍କା ଖର୍ଚ୍ଚ କରି ସୁନ୍ଦର ଦେଖାଯିବେ ତାହା ନୁହେଁ। ଆପଣମାନେ ପାର୍ଲର ନ ଯାଇ ଅଯଥା ଟଙ୍କା ଖର୍ଚ୍ଚ ନ କରି ମଧ୍ୟ ସୁନ୍ଦର ଦିଶିପାରିବେ। ଆପଣଙ୍କୁ ଏହିସବୁ ଜିନିଷ ଅତି ସହଜରେ ଘରେ ମିଳିଯିବ ଏବଂ ଆପଣମାନଙ୍କୁ ଅଯଥା ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ତେବେ ସେସବୁ ଜିନିଷ କ'ଣ, ଆସନ୍ତୁ ଜାଣିବା। ହଳଦୀ। ହଳଦୀ ହେଉଛି ସୌନ୍ଦର୍ଯ୍ୟର ପ୍ରତୀକ। ଆମେମାନେ ହଳଦୀକୁ ପ୍ରତିଦିନ ଆମ ଜୀବନରେ ବ୍ୟବହାର କରିଥାଉ। ହଳଦୀକୁ ଆମର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମଧ୍ୟ ବ୍ୟବହାର କରିପାରିବା। ପ୍ରତିଦିନ ଆମେ ହଳଦୀ ସହିତ ବେସନର ପ୍ୟାକ୍ ଲଗାଇବା ଦ୍ୱାରା ଆମ ଫେସ୍ରେ ଗ୍ଲୋ ଆସିଥାଏ। ବାହାଘର ହେଉ କିମ୍ବା କିଛି ପାର୍ଟିକୁ ଯିବା ପୂର୍ବରୁ ଆମେମାନେ ହଳଦୀ ପ୍ୟାକ୍ ଲଗାଇବା ଦ୍ୱାରା ଫେସ୍ଟି ଆକର୍ଷଣୀୟ ଦିଶିଥାଏ। ହଳଦୀକୁ ଆମେ ଓଜନ ହ୍ରାସ କରିବାରେ ମଧ୍ୟ ବ୍ୟବହାର କରିପାରିବା। ଆପଣମାନେ ଗୋଟେ ଗ୍ଲାସ୍ ଗରମ ପାଣି ସହିତ ଗୋଟେ ଚାମଚ ହଳଦୀ ମିଶାଇ ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ରାତିରେ କ୍ଷୀର ସହିତ ଯଦି ଆମେ ହଳଦୀ ପିଇବା, ଆମକୁ ନିଦ ଠିକ୍ସେ ହୋଇଥାଏ ଏବଂ ଶରୀରରେ ଥକାପଣ ଅନୁଭବ ହୋଇନଥାଏ। ସୁନ୍ଦରତାର କଥା ଆସିଲେ ଆଲୋଭେରା କଥା ଆମମାନଙ୍କ ମନକୁ ନିଶ୍ଚୟ ଆସିବ, କାରଣ ଆଲୋଭେରା ଆମ ସୌନ୍ଦର୍ଯ୍ୟ ପାଇଁ ଖାଲି ନୁହେଁ, ଆମ କେଶ ପାଇଁ ଏକ ବର ସଦୃଶ୍ୟ, ଯାହାକୁ ଲୋକମାନେ ବର୍ଷ ବର୍ଷ ଧରି ବ୍ୟବହାର କରି ଆସୁଛନ୍ତି। ବ୍ୟବହାର କରିବା ଦ୍ୱାରା ତାର ଫାଇଦା ମଧ୍ୟ ପାଉଛନ୍ତି। ତେବେ ଆସନ୍ତୁ ଜାଣିବା ଆଲୋଭେରାକୁ ଆମେ କିପରି ବ୍ୟବହାର କରିବା। ଆଲୋଭେରାକୁ ଆମେ ସବୁଦିନ ଫେସ୍ରେ ମସାଜ କରିବା ଦ୍ୱାରା ଫେସ୍ରେ ଏକ ପ୍ରକାର ଗ୍ଲୋ ଆସିଥାଏ ଏବଂ ଏହାକୁ ସବୁଦିନ ମସାଜ କରିବା ଦ୍ୱାରା ଆମ ଫେସ୍ରୁ ଦାଗ ମଧ୍ୟ ଦୂର ହୋଇଥାଏ। ଆଲୋଭେରା ସହିତ ଆମେ ଯଦି କିଛି ବେସନ ଏବଂ ହଳଦୀ ମିଶାଇ ମୁହଁରେ ଲଗାଇବା, ତେବେ ଆମକୁ ବହୁତ ଜଲ୍ଦି ତାର ଉପକାରିତା ଅନୁଭବ ହେବ। ଆଲୋଭେରାକୁ ଯଦି ଆମେ ଚୁଟିରେ ମଧ୍ୟ ଲଗାଇବା, ତାହା ଘନ ହେବା ସହିତ ଝଡ଼ିବା ମଧ୍ୟ କମିଥାଏ। ଆମେ ପ୍ରତିଦିନ ମଇଶ୍ଚରାଇଜର ଭାବେ ମଧ୍ୟ ଆଲୋଭେରାକୁ ବ୍ୟବହାର କରିପାରିବା ଏବଂ ତା ସହିତ ରାତିରେ ଆଲୋଭେରା ଲଗାଇ ମଧ୍ୟ ଶୋଇପାରିବା। ଆପଣମାନେ ଏହାକୁ ପ୍ରତିଦିନ ବ୍ୟବହାର କରିବା ଦ୍ୱାରା ଆପଣମାନେ ତାର ଫରକ ନିଜେ ଦେଖିପାରିବେ। ଆମେ ଯଦି ବାହାରକୁ ଯାଉଛେ, ତେବେ ଆଲୋଭେରା ଜେଲ୍କୁ ସନସ୍କ୍ରିନ୍ ଭାବରେ ମଧ୍ୟ ବ୍ୟବହାର କରିପାରିବା। ଆଲୋଭେରା ଅତି ସହଜରେ ଆପଣମାନଙ୍କୁ ମିଳିଯାଇପାରିବ। ଦହି। ଦହିର କଥା ଶୁଣିଲେ ଆପଣମାନଙ୍କ ମନରେ ସନ୍ଦେହ ଆସିବ, ଦହିକୁ କେମିତି ବ୍ୟବହାର କରିବା? କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ, ଦହି ଏପରି ଏକ ଜିନିଷ ଯାହାକୁ ଆମେ କେବଳ ଫେସ୍ ପାଇଁ ନୁହେଁ, ତାକୁ ଆମେ କେଶ ପାଇଁ ମଧ୍ୟ ଲଗାଇ ପାରିବା। ଦହିକୁ ଆମେ ପ୍ରତିଦିନ ଫେସ୍ରେ ଲଗାଇବା ଦ୍ୱାରା ଆମ ଫେସ୍ ହେଲ୍ଦି ରହିବା ସହ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଦହିକୁ ଚୁଟିରେ ଲଗାଇବା ଦ୍ୱାରା ଚୁଟି ସଫ୍ଟ ହେବା ସହ ସିଲ୍କି ମଧ୍ୟ ରହିଥାଏ ଏବଂ ଡକ୍ଟରଙ୍କ କହିବା ଅନୁଯାୟୀ ପ୍ରତିଦିନ ଆମେ ଦହି ଖାଇବା ଦ୍ୱାରା ଆମ ଶରୀରକୁ ମଧ୍ୟ ପ୍ରୋଟିନ୍ ମିଳିଥାଏ ଏବଂ ଆମ ଡାଏଟ୍ କଣ୍ଟ୍ରୋଲରେ ରହିଥାଏ। ପ୍ରତିଦିନ ଆପଣ ଦହିକୁ ବିଭିନ୍ନ ଉପାୟରେ ବ୍ୟବହାର କରିପାରିବେ। ନଡ଼ିଆ ତେଲ। ନଡ଼ିଆ ତେଲକୁ ଆମେ ସାଧାରଣତଃ ଶୀତଦିନେ ବ୍ୟବହାର କରିଥାଉ, କିନ୍ତୁ ଯଦି ଆମେ ସେହି ତେଲକୁ ସବୁ ଋତୁରେ ବି ବ୍ୟବହାର କରିବା, ତେବେ ମଧ୍ୟ ଆମର କିଛି କ୍ଷତି ହେବ ନାହିଁ। ନଡ଼ିଆ ତେଲକୁ ଆମେ ସାଧାରଣତଃ ଚୁଟିରେ ବ୍ୟବହାର କରିଥାଉ, କିନ୍ତୁ ତାକୁ ଆମେ ଫେସ୍ରେ ମଧ୍ୟ ବ୍ୟବହାର କରିପାରିବା। ନଡ଼ିଆ ତେଲକୁ ମଇଶ୍ଚରାଇଜର ଭଳି ବ୍ୟବହାର କରିବା। କେତେଜଣଙ୍କ ଫେସ୍ରେ ନଡ଼ିଆ ତେଲ କାମ କରିନଥାଏ। ଯଦି ଆପଣଙ୍କ ଫେସ୍ରେ ନଡ଼ିଆ ତେଲର ଆଲର୍ଜି ଅଛି, ତେବେ ଆପଣ ବ୍ୟବହାର କରିବା ଉଚିତ ନୁହେଁ। ଯଦି ଆପଣ ମେକଅପ୍ ନେଇଛନ୍ତି, ତେବେ ନଡ଼ିଆ ତେଲ ଦ୍ୱାରା ଆପଣ ମେକଅପ୍ ରିମୁଭ୍ ମଧ୍ୟ କରିପାରିବେ। କିଛି ସମୟ ନଡ଼ିଆ ତେଲ ମୁହଁରେ ମସାଜ କରି କିଛି ସମୟ ଛାଡ଼ି ଦିଅନ୍ତୁ। ତାପରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାପରେ ଫରକ ଆପଣ ନିଜେ ଅନୁଭବ କରିପାରିବେ। ନଡ଼ିଆ ତେଲକୁ ଆମେ ଓଠରେ ଲଗାଇବା ଦ୍ୱାରା ଓଠ ମୁଲାୟମ ରହିଥାଏ ଏବଂ କଳା ପଡ଼ିନଥାଏ। ଯଦି ଆପଣଙ୍କ ଗୋଡ଼ ଫାଟୁଛି, ତେବେ ରାତିରେ ନଡ଼ିଆ ତେଲ ମାଲିସ କରି ଶୋଇବା ଦ୍ୱାରା ତାହା ମଧ୍ୟ ଧୀରେ ଧୀରେ କମିଯାଇଥାଏ। ତେବେ ଏ ଥିଲା ଆମେ ଏହି ଲକଡାଉନ ସମୟରେ ପାର୍ଲର ନ ଯାଇ ଘରେ ବସି ସୁନ୍ଦରତା ପାଇପାରିବା। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।